ମାଳ ମାଳ କନକ୍ଲେଭ, ଗଦା ଗଦା ଏମ୍ଓୟୁ, ହେଲେ ଚାକିରି ବେଳକୁ ପ୍ରତିଶ୍ରୁତି ଫୁସ୍। ସେଥିପାଇଁ ରାଜ୍ୟରେ କମି ଯାଉନି ତ ଇଞ୍ଜିନିୟରିଂ କୋର୍ସ ଚାହିଦା? ସହଜ ଉତ୍ତର ବି ଆପଣଙ୍କ ସାମ୍ନାରେ। କାହିଁକି ନା ଏବର୍ଷ ରାଜ୍ୟରେ 40,000 ଇଞ୍ଜିନିୟରିଂ ସିଟ୍ରୁ ଫିଲ୍ଅପ୍ ହୋଇଛି ମାତ୍ର 16,000। ତା ସହିତ ଗତ 5 ବର୍ଷ ଧରି ସ୍ଥିତି ଯଥାପୂର୍ବଂ ତଥା ପରଂ। ଓଜେଇଇ ହେଉ କି ସ୍ପେଶାଲ ଓଜେଇଇ, ଦୁଇ ଦୁଇ ଥର ପ୍ରବେଶିକା ପରୀକ୍ଷା ପରେ ବି ଫଳ ଶୂନ। ତେବେ ରାଜ୍ୟରେ ବେକାରୀ ଇଞ୍ଜିନିୟରଙ୍କ ସଂଖ୍ୟା ବି ବଢ଼ି ଚାଲିଛି। କିନ୍ତୁ ବିଧାନସଭାରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଦେଇଛନ୍ତି ତାଜୁବ କଲା ଭଳି ତଥ୍ୟ। କହିଛନ୍ତି, ଗତ 4 ବର୍ଷ ଅପେକ୍ଷା ଚଳିତ ବର୍ଷ ସର୍ବାଧିକ 12,805 ଜଣ ଇଞ୍ଜିନିୟର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରିଛନ୍ତି। ହେଲେ ଗତ ବର୍ଷ ମାତ୍ର 2273 ଜଣ ନାଁ ରେଜିଷ୍ଟ୍ରେସନ କରିଥିଲେ। ତେଣୁ ଏଥିରୁ ଜଳଜଳ ସ୍ପଷ୍ଟ, ରାଜ୍ୟରେ ଇଞ୍ଜିନିୟରିଂ ନିଯୁକ୍ତି କ୍ଷେତ୍ରରେ ବେକାରୀଙ୍କୁ ମିଳୁଛି କେତେ ସୁଯୋଗ।
ଇଞ୍ଜିନିୟରିଂ ଆମର ଯାହାହେଲେ ଏବେ ଟିକେ କମ୍ ହେଇଯାଉଛି, ଆଗରୁ ଯେମିତି ଥିଲା ଏବେ ଅଛି କମ୍ ଅଛି। ତ ମେଡ଼ିକାଲ ଟିକେ ଅଧିକ ଡେଭଲପ୍ କଲେ, ବିପିୟୁଟିର ପ୍ଲେସମେଣ୍ଟ ଅଧିକ ଭଲସେ ଆମକୁ ମିଳିଲେ ଆମକୁ ବହୁତ ଭଲ ଲାଗିବ।
ସିଟ୍ ଫୁଲ୍ ରହୁଛି ଆଡ଼ମିସନ୍ ସମୟରେ, କିନ୍ତୁ ରେଗୁଲାର କ୍ଲାସ୍ ସମୟରେ ସିଟ୍ ଫୁଲ୍ ରହୁନି। ଆଜିକା ଡେଟ୍ରେ ଆମେ କାହିଁ ବାହାରକୁ ଯାଉଛେ? ଗୋଟେ ପିଲା ଯଦି କାହିଁ ବାହାରକୁ ଯାଉଛି, ଦେଖୁଛି ଗୋଟେ ବଡ଼ କମ୍ପାନୀ ଏଟା ଆଚିଭ୍ କରିଛି, ପିଲା ଯାଇକି କ୍ୟାମ୍ପସରେ ବସୁଛନ୍ତି, ବାହାର କମ୍ପାନୀରେ ଚାକିରି କରୁଛନ୍ତି। କାହିଁକି ଓଡ଼ିଶା ଭିତରେ କ'ଣ ଚାକିରି କରିପାରିବେନି କି?
ଗୋଟିଏ ପଟେ ରାଜ୍ୟ ସରକାର ଦକ୍ଷତା ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କନକ୍ଲେଭ ଆୟୋଜନରେ ଢିଲା ଦେଉନାହାନ୍ତି, ହେଲେ ବେକାରୀ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କର ନିଯୁକ୍ତି ହାର ଗ୍ରାଫ କିନ୍ତୁ ତଳକୁ ଖସି ଖସି ଚାଲିଛି। ଆଉ ଏଭଳି ସ୍ଥିତିରେ ବୈଷୟିକ ଶିକ୍ଷାମନ୍ତ୍ରୀ କିନ୍ତୁ ଦେଲେଣି ଗୋଲାପୀ ଉତ୍ତର। କହିଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀଧାରୀଙ୍କୁ ନିଯୁକ୍ତି ପରିବର୍ତ୍ତେ ଉଦ୍ୟୋଗୀ ତଥା ଆତ୍ମନିର୍ଭର କରିବାକୁ ବିଭିନ୍ନ ତାଲିମ ଶିବିର ଆୟୋଜନ କରାଯାଉଛି। ତା ସହ ନିମ୍ନଗାମୀ ହେଉଥିବା ଇଞ୍ଜିନିୟରିଂ ପାଠ୍ୟକ୍ରମ ସ୍ଥିତିରେ ସୁଧାର ଆଣିବାକୁ Biju Patnaik University of Technology ବା ବିପିୟୁଟି ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି ଏକକ ସିଲାବସ୍, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡ୍ରୋନ୍ ଟେକ୍ନୋଲୋଜି ଭଳି ଅତ୍ୟାଧୁନିକ କୋର୍ସକୁ ମଧ୍ୟ ସିଲାବସରେ ସାମିଲ କରାଯିବ, ଯଦ୍ୱାରା ନିଯୁକ୍ତି ସୁଯୋଗ ବଢ଼ିବା ଏବଂ ଇଞ୍ଜିନିୟରିଂ ପାଠର ପୁଣି ଥରେ ଚମକ ଫେରିବ। ତେଣୁ ଇଞ୍ଜିନିୟରିଂ ପିଲା ଚାକିରି ନ ପାଇବା ପଛରେ ବୈଷୟିକ କଲେଜ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି ବିପିୟୁଟି କୁଳପତି।
ନୂଆ ଟେକ୍ନୋଲୋଜି ଆସୁଛି, ଏମର୍ଜିଂ ଟେକ୍ନୋଲୋଜିଜ୍ ଆସୁଛି ଏବଂ ମାର୍କେଟର ରିକ୍ୱାରମେଣ୍ଟ ଆଗାମୀ ଦିନରେ କ'ଣ ରହିଛି, ଇଏ ବି ମଧ୍ୟ ସେଥିରେ ବି ମଧ୍ୟ ଅନେକ ରହିବ, ସେଥିରେ ଫୋକସ୍ ରହିବ। ଇଣ୍ଡଷ୍ଟ୍ରି ଯେଉଁ ସେକ୍ଟରରେ ତାଙ୍କ ରିକ୍ୱାରମେଣ୍ଟ ରହିଛି, ସେଇ ସେକ୍ଟରରେ ଯୁବକ ଯୁବତୀମାନଙ୍କୁ ଆମେ ସ୍କିଲିଂ କରିବା, ସୋ that ସେମାନେ ଏମ୍ପ୍ଲୟେବଲ୍ ହେଇପାରିବେ।
ଆମେ କରୁଛୁ ୟୁନିଫର୍ମ କାରିକୁଲମ୍ ଆଣ୍ଡ ସିଲାବସ୍ କରୁଛୁ ଯେତେ ଟେକ୍ନିକାଲ ୟୁନିଭର୍ସିଟିସ୍ ଅଛି ଓଡ଼ିଶାର। ତାହା ଭିତରେ କ'ଣ ହେବ, ପିଲାମାନଙ୍କର ଗୋଟେ ସ୍କିଲ୍ କୋର୍ସେସ୍ ଗୁଡ଼ାକ ଆମେ ଇନକ୍ଲୁଡ଼ କରିବୁ। ସେଥିରେ ପିଲାମାନଙ୍କର ବେନିଫିଟ୍ ପାଇବ, ମାନେ ଜବ୍ ଅପରଚ୍ୟୁନିଟିସ୍ ପିଲାମାନଙ୍କର ରହିବ। କିନ୍ତୁ ଆମ ପିଲାମାନଙ୍କୁ କଲେଜ ମାନେ ସେଭଳିଆ ଟିକେ ଟ୍ରେନିଂ ଦେବା ଦରକାର। ଆଗାମୀ ଦିନରେ ଆମେ ବହୁତ ଜାଗାରେ ସେମିତି ଟ୍ରେନିଂ ବି କରିବୁ, ପିଲାଙ୍କୁ ପ୍ଲେସମେଣ୍ଟ ବି କରିବୁ, ସେଭଳିଆ ପ୍ଲାନ୍ ବି ଅଛି।
ରାଜ୍ୟ ସରକାର ଓଡ଼ିଶାକୁ ଦକ୍ଷତା ବିକାଶ ହବ୍ ବୋଲି କହି ବା ବା ନେଉଛନ୍ତି, ହେଲେ ବୈଷୟିକ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ କମୁଥିବା ସୁଯୋଗ ହିଁ ସରକାରଙ୍କର ପୋଲ୍ ଖୋଲି ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।